ଏଥର ଡିଜେ, ମଦ ଏବଂ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ସିସିଟିଭିରେ ଛାଉଣି ହେବ ମଣ୍ଡପ। ନିୟମ ପାଳନ ପାଇଁ କମିଟି ସଦସ୍ୟଙ୍କୁ ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ହେବ ଯାଞ୍ଚ। ସେବାୟତଙ୍କ ସହିତ ଆଲୋଚନା ପରେ ଫୁଡ୍ ସେଫ୍ଟି ଅଫିସରଙ୍କ ଦ୍ୱାରା କରାଯିବ ମାନ ପରୀକ୍ଷା। ନକଲି ଘିଅ ବ୍ୟବହାରର ସମ୍ଭାବନା ଥିବା କହିଲେ ପୁରୀ ଜିଲ୍ଲାପାଳ। ଆନ୍ଦୋଳନରେ ବସିପାରିବେନି ଜରୁରୀକାଳୀନ ସେବାରେ ଥିବା ନର୍ସିଂ କର୍ମଚାରୀ। ଆନ୍ଦୋଳନକୁ ନେଇ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ସରକାର। ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ଅଧୀକ୍ଷକଙ୍କୁ ଚିଠି ଲେଖିଲେ ନର୍ସିଂ ନିର୍ଦ୍ଦେଶକ। ଆସନ୍ତାକାଲିଠୁ ଆନ୍ଦୋଳନରେ ବସିବାକୁ ଚେତାବନୀ ଦେଇଥିଲା ନର୍ସିଂ ସଂଘ। ଦ୍ୱିତୀୟ ଦିନରେ କୋଣାର୍କରେ ଜିପିଆର୍ ସର୍ଭେ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଏବଂ ଚାରିପଟେ ବହୁ ପୁରାତନ ଐତିହ୍ୟ ଏବଂ କୀର୍ତ୍ତିରାଜି ଥିବା ସୂଚନା। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଲେ, ଖୁବ୍ ଶୀଘ୍ର କରାଯିବ ଖନନ। ଓଡ଼ିଶାରେ ଇଭି ପ୍ରକଳ୍ପ କରିବନି ଜେଏସ୍ଡବ୍ଲ୍ୟୁ। ମହାରାଷ୍ଟ୍ରକୁ ସ୍ଥାନାନ୍ତର ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 40,000 କୋଟି ଟଙ୍କାର ପ୍ରକଳ୍ପ ନେଇ ପୂର୍ବ ସରକାର ସହ ହୋଇଥିଲା ଚୁକ୍ତି। ଶିଳ୍ପମନ୍ତ୍ରୀ କହିଲେ, କମ୍ପାନୀ ସହ ଚାଲିଛି ଆଲୋଚନା। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ଫଳ ବୋଝେଇ ଟ୍ରକ୍। ନାଳକୁ ଗଳି ପଡ଼ିଲା ଲକ୍ଷାଧିକ ଟଙ୍କାର ଫଳ। 20 ଲକ୍ଷ ଟଙ୍କାର ସେଓ ବୋହି ନେଲେ ସ୍ଥାନୀୟ ଲୋକ। Video viral. ଏବଂ ଆଜିଠୁ ମାଙ୍କର ଷୋଳ ପୂଜା ଆରମ୍ଭ। ଦଶହରା ଯାଏଁ ପ୍ରତିଦିନ ପୀଠରେ ଚାଲିବ ପୂଜାପାଠ। ମା ତାରା ତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶତାଧିକ ମହିଳାଙ୍କୁ ନେଇ କଳସ ଯାତ୍ରା।